କେବଳ କୋରାନରେ ନୁହେଁ, ଭଗବତ ଗୀତାରେ ବି ରହିଛି ଜିହାଦ। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶିବରାଜ ପାଟିଲଙ୍କର ଏହି ବୟାନକୁ ନେଇ ଝଡ଼। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଜିହାଦ ସମ୍ପର୍କରେ ଜ୍ଞାନ ଦେଇଥିଲେ ବୋଲି ଗତକାଲି ଏକ ପୁସ୍ତକ ଉନ୍ମୋଚନ ଉତ୍ସବରେ କହିଥିଲେ ପାଟିଲ। ଏହାକୁ ନେଇ ତାଙ୍କ ଉପରେ ବର୍ଷିଛି ବିଜେପି।
महाभारत के अंदर जो गीता का जो भाग है, उसके अंदर भी श्री कृष्ण की अर्जुन को भी जिहाद की बात ही कहते हैं। ये कुरान शरीफ में और गीता के अंदर है ऐसा नहीं है। जो क्रिश्चियन लोगों ने लिखा है, जैसे कृष्ण ने भी लिखा है।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶିବରାଜ ପାଟିଲଙ୍କର ଏହି ବୟାନକୁ ନେଇ ତମ୍ବି ତୋଫାନ। କେବଳ କୋରାନରେ ନୁହେଁ, ଭାଗବତ ଗୀତାରେ ବି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଜିହାଦ ସମ୍ପର୍କରେ ଜ୍ଞାନ ଦେଇଥିଲେ ବୋଲି ଗତକାଲି ଏକ ପୁସ୍ତକ ଉନ୍ମୋଚନ ଉତ୍ସବରେ କହିଥିଲେ ଶିବରାଜ। ଏମିତିକି ବାଇବେଲରେ ମଧ୍ୟ ଜିହାଦ ସମ୍ପର୍କରେ ଉଲ୍ଲେଖ ଥିବା ସେ କହିଥିଲେ। ଶିବରାଜଙ୍କ ଏଭଳି ବୟାନକୁ ନେଇ ଖଡ଼ଗହସ୍ତ ବିଜେପି। ହିନ୍ଦୁ ଧର୍ମକୁ ବଦନାମ କରିବା କଂଗ୍ରେସର ପୁରୁଣା ଅଭ୍ୟାସ ବୋଲି ଦଳ କହିଛି। ଆର୍ଏସ୍ଏସ୍କୁ ବୋକୋ ହାରାମ ଏବଂ ତାଲିବାନ ସହିତ ତୁଳନା ହେଉ କି ପୂର୍ବତନ ଗୃହମନ୍ତ୍ରୀ ପି ଚିଦାମ୍ବରମଙ୍କ ଗୌରିକ ଆତଙ୍କ ବା ସାଫ୍ରନ୍ ଟେରର ଶବ୍ଦ କଂଗ୍ରେସର ହିନ୍ଦୁ ଘୃଣା ମନୋଭାବକୁ ଉଜାଗର କରୁଛି ବୋଲି ବିଜେପି ମୁଖପାତ୍ର ପ୍ରେମ ଶୁକ୍ଳା କହିଛନ୍ତି। କଂଗ୍ରେସ ସବୁବେଳେ ଭୋଟ ବ୍ୟାଙ୍କ ରାଜନୀତି କରିଆସୁଛି ବୋଲି ଅଭିଯୋଗ କରିଛନ୍ତି ଅନ୍ୟ ଜଣେ ଦଳୀୟ ମୁଖପାତ୍ର ଶେହଜାଦ ପୁନାୱାଲା।
उस पर अनकंडीशनल अपॉलजी करने के बदले आज जिस प्रकार से अपने बयानों को उन्होंने जस्टिफाई किया है, डिफेंड किया है और कहा है कि उनको मिसकोट किया गया, दरअसल ये मिसकोट नहीं किया गया है, यही कांग्रेस पार्टी का असली चाल, चरित्र और चेहरा है।
ଗାନ୍ଧୀ ପରିବାରର ଅତି ଘନିଷ୍ଠ ଶିବରାଜ ପାଟିଲଙ୍କର ଏଭଳି ବୟାନକୁ ହିନ୍ଦୁ ସଂଗଠନଗୁଡ଼ିକ ପକ୍ଷରୁ ବି କଡ଼ା ଭାଷାରେ ନିନ୍ଦା କରାଯାଇଛି। ତେବେ ଶିବରାଜଙ୍କ ସମର୍ଥନରେ ଠିଆ ହୋଇଛନ୍ତି ଇସଲାମୀୟ ଧର୍ମଗୁରୁ। ଶିବରାଜ ଜିହାଦ ସମ୍ପର୍କରେ କିଛି ଭୁଲ କହିନାହାନ୍ତି ବୋଲି କହିଛନ୍ତି ଅଲ୍ ଇଣ୍ଡିଆ ମୌଲାନା ଆସୋସିଏସନର ମୁଖ୍ୟ ମୌଲାନା ସାଜିଦ ରସିଦ।
उनके द्वारा जिस प्रकार से हिंदू सनातन धर्म के पे पौराणिक जो हमारे भगवान श्री कृष्ण हैं, जो आस्था के प्रतीक हैं, अर्जुन को जो धर्म युद्ध की प्रेरणा दे रहे हैं, उसको जिहाद के रूप में कहना और जिहाद दिखाना कि देखो, भगवान कृष्ण ने भी जिहाद के लिए प्रेरणा दिया, ये अत्यंत निंदनीय है।
देखिए, ये जिहाद को गलत मीनिंग में इस्तेमाल करते हैं। जिहाद का मतलब ये नहीं है कि अपने से दूसरे मज़हब को या अपने से दूसरे कबीले या जमात को बिल्कुल नेस्त नाबूद कर दिया जाए। जिहाद का मतलब ये है कि जालिम के ख़िलाफ़ जब वो जुल्म करे तो आदमी अपने दल बल के साथ उठ खड़ा हो, इसका मतलब है जिहाद।
ତେବେ ତାଙ୍କ ମନ୍ତବ୍ୟକୁ ନେଇ ବିବାଦ ପରେ ସଫେଇ ଦେଇଛନ୍ତି ଶିବରାଜ। ତାଙ୍କ ଉକ୍ତିର କଦର୍ଥ କରାଯାଇଥିବା ସେ କହିଛନ୍ତି। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ମୋହସିନା କିଦୱାଇଙ୍କ ଆତ୍ମଜୀବନୀ ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗଦେଇ ଶିବରାଜ ପାଟିଲ ଜିହାଦ ଉପରେ ମତ ରଖିଥିଲେ।
जिहाद करना चाहिए मैंने नहीं बोला है। मैंने ये बोला है कि जब किसी आदमी ने कोई गलत चीज़ करने का तय किया है तो कुरान शरीफ के अंदर कहा है कि तुम जाके बात करो, उसको समझाओ। और जिहाद में भी ये होली केस में भी बोला है, बात करके समझाओ। अगर वो नहीं समझता है, वो लकड़ी लेके या बंदूक लेके तुमको मारने के लिए आता है, जैसा कि फर्स्ट वर्ल्ड वॉर हो गई, जैसा कि यूक्रेन में आजकल चल रहा है, सेकेंड वर्ल्ड वॉर हो गई, महाभारत हो गया, तो वो समझाने के बाद भी नहीं आए दुर्योधन, इसलिए लड़ाई करना पड़ा।
ଜଣେ କଂଗ୍ରେସ ନେତାଙ୍କର ଗୀତାରେ ଜିହାଦ ଉପାଖ୍ୟାନ ବିବାଦ ସୃଷ୍ଟି କରିଥିବା ବେଳେ ଅନ୍ୟ ଜଣେ ନେତା ଉଦିତ ରାଜ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ଦେଇଛନ୍ତି ନିନ୍ଦାଜନକ ବୟାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଷଷ୍ଠ ଥର ପାଇଁ କେଦାରନାଥ ଯାତ୍ରାକୁ ନେଇ ଉଦିତ ରାଜ କହିଛନ୍ତି, ଆର୍ଏସ୍ଏସ୍ ହିନ୍ଦୁ ଧର୍ମକୁ କୁସଂସ୍କାର ଦୂର କାର୍ଯ୍ୟରେ ମୋଦିଙ୍କୁ ନିୟୋଜିତ କରୁଛି। ପ୍ରଧାନମନ୍ତ୍ରୀ ଆଜି କେଦାରନାଥ ଯାତ୍ରା କରିଥିବା ବେଳେ ଗୌରୀକୁଣ୍ଡରୁ କେଦାରନାଥ ମନ୍ଦିର ପର୍ଯ୍ୟନ୍ତ 9.5 କିଲୋମିଟର ଦୀର୍ଘ ରୋପୱେର ଶିଳାନ୍ୟାସ କରିଛନ୍ତି।
ବୋଲ ମାନୁନି କଂଗ୍ରେସ ନେତା ଉଦିତ ରାଜଙ୍କ ତୁଣ୍ଡ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପରେ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ବି ଦେଇଛନ୍ତି ଆପତ୍ତିଜନକ ବୟାନ। ମୋଦିଙ୍କ କେଦାରନାଥ ଦର୍ଶନକୁ ନେଇ ଏ ବୟାନ ଦେଇଛନ୍ତି ଉଦିତ। କହିଛନ୍ତି, ହିନ୍ଦୁ ଧର୍ମରୁ କୁସଂସ୍କାର ଦୂର ଲାଗି ମୋଦିଙ୍କୁ ବ୍ୟବହାର କରୁଛି ଆର୍ଏସ୍ଏସ୍। ଯେମିତିକି ଧର୍ମାନ୍ତରୀକରଣ ବନ୍ଦ ହେବ ଏବଂ ଆର୍ଏସ୍ଏସ୍ ଅନ୍ୟ ଜଣଙ୍କୁ ପ୍ରଧାନମନ୍ତ୍ରୀ କରିବ। ତେବେ ଉଦିତଙ୍କ ବୟାନ ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ବିଜେପି ମୁଖପାତ୍ର ଶେହଜାଦ ପୁନାୱାଲା କହିଛନ୍ତି, ଉଭୟ ଶିବରାଜ ଏବଂ ଉଦିତ ରାଜଙ୍କର ମନ୍ତବ୍ୟ କେବଳ ମାତ୍ର ସଂଯୋଗ ନୁହେଁ, ସେମାନେ ଭୋଟ ବ୍ୟାଙ୍କର ପ୍ରୟୋଗ ଏବଂ ଉଦ୍ୟୋଗ। ଗୁଜୁରାଟ ନିର୍ବାଚନ ପୂର୍ବରୁ କଂଗ୍ରେସ ଏବଂ ଆପ୍ ମଧ୍ୟରେ ଏବେ ଏହି ପ୍ରତିଯୋଗିତା ଚାଲିଛି ଯେ କିଏ ଅଧିକ ହିନ୍ଦୁ ବିରୋଧୀ ନାରା ଦେଇ ଭୋଟ ବ୍ୟାଙ୍କକୁ ସମୃଦ୍ଧ କରିବ।
ଭାରତୀୟ ଜନତା ପାର୍ଟିର ଯେଉଁ ଉତ୍ଥାନ ହେଉଛି ସାରା ଦେଶରେ, ଜନପ୍ରିୟତା ଯେତେ ଯେତେ ବଢ଼ି ବଢ଼ି ଚାଲିଛି ଭାରତୀୟ ଜନତା ପାର୍ଟି ପ୍ରତି, ପ୍ରଧାନମନ୍ତ୍ରୀଙ୍କର ପ୍ରତି, ଏବଂ ସଂଗଠନ ତୃଣମୂଳ ସ୍ତରରେ ମଜବୁତ ହେଉଛି। ଏ ଦେଶରେ ଲୋକେ ଧୀରେ ଧୀରେ ମନ ସ୍ଥିର କଲେଣି, ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ଦଳ ଏ ଦେଶକୁ ଆଗକୁ ବଢ଼ାଇବା ପାଇଁ, ଏ ଦେଶର ସମସ୍ୟା ସଙ୍କଟକୁ ଦୂର କରିବା ପାଇଁ। ସେଇଥିରେ କଂଗ୍ରେସ ଦଳ ବିଚଳିତ ହୋଇଯାଇଛି।
କଥା ହେଉଛି ଯେ ଏଇ ସମୟରେ ଏ ଯେଉଁ ମନ୍ତବ୍ୟ ଗୁଡ଼ାକ ଆପଣ ଦେଖିବେ ଯେ ସାଧାରଣତଃ ମାନେ ଗୋଟେ ଭୋଟରମାନଙ୍କୁ ଆଖି ଆଗରେ ରଖିକି ଗୋଟେ ପ୍ରସଙ୍ଗ ଲୋକଙ୍କ ସାମ୍ନାରେ ଆଣିକି ତାକୁ ବେସ୍ କରି ଗୋଟେ ପୋଲାରାଇଜ୍ କରିବା ପାଇଁ ସବୁବେଳେ ରାଜନୈତିକ ଦଳ ଏବଂ ଲିଡରମାନେ ଚେଷ୍ଟା କରନ୍ତି। ତେଣୁ ଏଇଟା ବି ମୁଁ ଭାବୁଛି ଯେ ସିଏ ଏଭଳି ଏକ ମନ୍ତବ୍ୟ ଜାଣିଶୁଣି ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ହେବା ପରେ ମୋଦି ଆଜି ଷଷ୍ଠ ଥର ଲାଗି କେଦାରନାଥଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। ତେବେ ତାଙ୍କ ଦୁଇଦିନିଆ ଉତ୍ତରାଖଣ୍ଡ ଗସ୍ତ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ବିକାଶ ପ୍ରକଳ୍ପର ସମୀକ୍ଷା। ମୋଦି ଆଜି ଗୌରୀକୁଣ୍ଡଠାରେ 9.5 କିଲୋମିଟର ଦୀର୍ଘ ରୋପୱେର ଶିଳାନ୍ୟାସ କରିଛନ୍ତି। ତୀର୍ଥଯାତ୍ରୀ ମୋଟରଯାନ ଯୋଗେ ଗୌରୀକୁଣ୍ଡରେ ପହଞ୍ଚିବା ପରେ ପାଦରେ ଚାଲି କିମ୍ବା ଖଚ୍ଚର ସାହାଯ୍ୟରେ କେଦାରନାଥ ମନ୍ଦିରରେ ପହଞ୍ଚିଥାନ୍ତି। ମାତ୍ର ଏ ରୋପୱେ ନିର୍ମାଣ ସରିଲେ ମାତ୍ର 30 ମିନିଟ୍ରେ ଭକ୍ତ ବାବାଙ୍କର ଦରବାରରେ ପହଞ୍ଚି ପାରିବେ।
आस्था और आध्यात्म के स्थलों के इस पुनर्निर्माण का एक और पक्ष है जिसकी उतनी चर्चा नहीं हो पाती है। ये पक्ष है पहाड़ के लोगों की ईज ऑफ लिविंग का, पहाड़ के युवाओं को रोजगार का। जब पहाड़ पर रेल, रोड और रोप पे पहुंचते हैं तो अपने साथ रोजगार लेकर के आते हैं।
Bureau report, ଓଟିଭି।